ଫ୍ରେଣ୍ଡ, ତ କେନ୍ତା ଅଛନ୍ ସଭେ? ଆଶା କରୁଛେ ସଭେ ଭଲେ ଥିବେ। ତ ଫ୍ରେଣ୍ଡ, ଆଜି ଆମେ ଜାଣିବା କି ଆପଣମାନେ ଯଦି ଆପଣଙ୍କ କମ୍ପ୍ୟୁଟର ବା ମୋବାଇଲରେ ଯଦି ପାନ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ କେମିତି ଇ ପାନ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମେ କ'ଣ କରିବା ନା, ଯେକୌଣସି ଗୋଟେ ବ୍ରାଉଜରକୁ ଯାଇକି ଓପନ୍ କରିଦେବା। ଓପନ୍ କରିସାରିଲା ପରେ ଯେଉଁ ସର୍ଚ୍ଚ ବାର୍ ଅଛି, ଏଠାରେ ଆମେ ସର୍ଚ୍ଚ କରିଦେବା ଇ ଫିଲିଙ୍ଗସ୍। ତ ତାରି ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖୁଥିବେ, ଯେଉଁ ପ୍ରଥମେ ଉପରେ ଆସୁଛି ଇ ଫିଲିଙ୍ଗସ୍ ହୋମ୍ ପେଜ୍, ତ ତାରି ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖୁଥିବେ, କିଛି ଏମିତିକା ଇଣ୍ଟରଫେସ୍ ପଳାଇ ଆସିଛି। ତ ଲୋଡ଼ିଂ ନେଉଛି, ତ ଆମେ କିଛି ସମୟ ଅପେକ୍ଷା କରିବା। ତ ଦେଖୁଥିବେ, ଯେଉଁ କର୍ଣ୍ଣର ହୋମ୍ ଅଛି, ଆମେ ତାର ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖୁଥିବେ, ଏଇ ସବୁ ସର୍ଭିସେସଟା ପଳାଇ ଆସିଛି। ତ ତଳେ ଦେଖୁଥିବେ ଇଷ୍ଟର୍ନ ଇ ପାନ୍, ତ ଆମେ ତାରି ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖୁଥିବେ, କିଛି ଏମିତିକା ଇଣ୍ଟରଫେସ୍ ପଳାଇ ଆସିଛି। ତ ଦେଖୁଥିବେ, ଏଠାରେ ଅଛି ଗେଟ୍ ନ୍ୟୁ ଇ ପାନ୍। ତ ଆପଣମାନେ ଯଦି ନୂତନ ପାନ୍ କାର୍ଡ଼ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏଠାରୁ କରିପାରିବେ। ତ ଚେକ୍ ଷ୍ଟାଟସ୍ ଆଣ୍ଡ ଡାଉନଲୋଡ଼୍, ତ ଆମେ ଏଠାରେ କ୍ଲିକ୍ କରିଦେବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖୁଥିବେ, ଏଠାରେ ଆମେ ଆଧାର ନମ୍ବରଟା ଦେଇଦେବା। ଆଧାର ନମ୍ବରଟା ଦେଇଦେଲା ପରେ ଏଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବା। ତ ଦେଖିପାରୁଥିବେ, ଆମେ ଯେଉଁ ମୋବାଇଲ ରେଜିଷ୍ଟ୍ରେସନ୍ ସହିତ ତାର ଉପରେ ଗୋଟେ OTP ପଳାଇ ଯାଇଛି। ତ ଆମେ କ'ଣ କରିବା ନା, ସେ OTPଟାକୁ ଏଠାରେ ଫିଲ୍ କରିଦେବା। ଫିଲ୍ କଲା ପରେ ଦେଖୁଥିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବା। ତ ଦେଖୁଥିବେ, ଏଠାରେ ଦୁଇଟା ଅପସନ୍ ପଳାଇ ଆସିଛି। ଗୋଟେ ହେଲା ଭ୍ୟୁ ଇ ପାନ୍ ଆଉ ଗୋଟେ ଅଛି ଡାଉନଲୋଡ଼୍। ତ ଆମେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖୁଥିବେ, ତଳେ ଗୋଟେ PDFଟେ ଡାଉନଲୋଡ଼୍ ହେଇଯାଇଛି। ତ ଚାଲୁନ୍, ସେଟାକେ ସିଧାସଳଖ ଓପନ୍ କରିବା। ଓପନ୍ କଲା ଟାଇମ୍ରେ ଦେଖୁଥିବେ, ଏଠାରେ ଗୋଟେ ପାସୱାର୍ଡ଼ର ପ୍ରୋଟେକ୍ଟର ମାଗେ। ତ ଏକ୍ଜାମ୍ପଲ୍ ହେଉଛି ଆମର ଡେଟ୍ ଅଫ୍ ବାର୍ଥ। ତ ଏଠାରେ କ'ଣ କରିବା ନା, ଆମ ପୁରା ଡେଟ୍ ଅଫ୍ ବାର୍ଥଟି ଏଠାରେ ଫିଲ୍ କରି ସବମିଟ୍ରେ କ୍ଲିକ୍ କରିଦେବା। ତ ଦେଖୁଥିବେ, ଆମ ପାନ୍ କାର୍ଡ଼ଟି ଡାଉନଲୋଡ଼୍ ହେଇକରି ପଳାଇ ଆସିଲା। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ଭୁଲିବେନି। ଧନ୍ୟବାଦ। ଜୟ ମା ସମଲେଇ।